ଢେଙ୍କାନାଳ ଏସ୍ପି ଅଫିସ ପରିସରରେ ଆତ୍ମାହୁତି ଉଦ୍ୟମ ଘଟଣା। ଡ୍ୟୁଟିରେ ଅବହେଳା ଦର୍ଶାଇ ଜଣେ ଟାଉନ ଥାନା ଏସ୍ଆଇ ଏବଂ ସଦର ଏସ୍ଆଇଙ୍କୁ ନିଲମ୍ବନ କଲେ ଏସ୍ପି। ନିର୍ଯାତନା ମାମଲାରେ ନ୍ୟାୟ ନ ମିଳିବାରୁ ଚରମ ପଦକ୍ଷେପ ନେଇଥିବା କହିଲେ ମହିଳା। ଲଘୁଚାପ ବର୍ଷାରେ ଉବୁଟୁବୁ ହେଲାଣି ବାଲେଶ୍ୱର ରେମୁଣା ଅଞ୍ଚଳ। ଗଙ୍ଗାହାର ନଦୀ ଫୁଲି ଗାଁରେ ଗାଁରେ ପାଣି ପଶିଲାଣି। ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳ। ତେଣୁ ଉପରମୁଣ୍ଡରେ ବର୍ଷା ଯୋଗୁଁ ଖୋଲିଛି ହୀରାକୁଦର 8ଟି ଗେଟ୍। ଡୁଡୁମା ଜଳପ୍ରପାତରେ ଭାସିଯାଇଥିବା ୟୁଟ୍ୟୁବରଙ୍କର ମିଳିନି ପତ୍ତା। ଭିଡିଓ ଉତ୍ତୋଳନ ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଭାସିଗଲେ ବ୍ରହ୍ମପୁର ଅଞ୍ଚଳର ସାଗର ଟୁଡୁ। ବର୍ତ୍ତିଗଲେ ଜଣେ। ସାମ୍ନାକୁ ଆସିଲା ଅଘଟଣ ବେଳର ଫୁଟେଜ। ଖୋଲିଲା କର୍ଣ୍ଣାଟକ କଂଗ୍ରେସ ବିଧାୟକ ବେଆଇନ ସଟ୍ଟାବାଜିର ଗୁମର। ଚଢ଼ାଉ କରିବାକୁ ଯାଇ 12 କୋଟି ନଗଦ ଟଙ୍କା ଦେଖି ତାଜୁବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 6 କୋଟିର ସୁନା ବିସ୍କୁଟ ସହ ସମାନ ଭିଆଇପି ନମ୍ବର ଗାଡ଼ି ପ୍ଲେଟକୁ ନେଇ ଚର୍ଚ୍ଚା। ଟ୍ରମ୍ପ ଟାରିଫର ପ୍ରଭାବ। ଆସନ୍ତା 25ରୁ ଆମେରିକାକୁ ପୋଷ୍ଟାଲରେ ପାର୍ସଲ ନ ପଠାଇବାକୁ ଭାରତର ନିଷ୍ପତ୍ତି ସୂଚନା। କେବଳ କିଛି ଚିଠି ଏବଂ ଡକ୍ୟୁମେଣ୍ଟ ସହ $100 ପର୍ଯ୍ୟନ୍ତ ମୂଲ୍ୟର ଉପହାର ସାମଗ୍ରୀର ହେବ ବୁକିଂ। 29ରୁ ଲାଗିବ ସୀମା ଶୁଳ୍କ। ଆମେରିକା ପାକିସ୍ତାନ ସମ୍ପର୍କକୁ ନେଇ ଜୟଶଙ୍କରଙ୍କର ନିଶାନା। କହିଲେ, ଦୁଇ ରାଷ୍ଟ୍ର ମଧ୍ୟରେ ରହିଛି ସମ୍ପର୍କର ଲମ୍ବା ଇତିହାସ। ଆତଙ୍କୀ ଲାଡେନକୁ ପାକିସ୍ତାନ ହିଁ ଦେଇଥିଲା ଆଶ୍ରୟ। ଅପରେସନ ସିନ୍ଦୁର ବେଳେ ଆମେରିକାର ମଧ୍ୟସ୍ଥତାକୁ କଲେ ଖଣ୍ଡନ। କେମିତି ଦିଶିବ ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ? ଜାତୀୟ ମହାକାଶ ଦିବସରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ପ୍ରଦର୍ଶିତ ହେଲା ପ୍ରତିରୂପ। 2028 ସୁଦ୍ଧା ଲଞ୍ଚ ହେବ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନର ପ୍ରଥମ ମଡ୍ୟୁଲ। ବୁଲି ଦେଖିଲେ ମହାକାଶଚାରୀ ଶୁଭ୍ରାଂଶୁ। ଆହୁରି ବଳୁଆ ହେବ ଅଗ୍ନିଶମ ବିଭାଗ। ଆସନ୍ତା ଡିସେମ୍ବର ସୁଦ୍ଧା ପୂରଣ ହେବ 300 ପଦବୀ। 911 ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହରେ ଘୋଷଣା କଲେ ସିଏମ୍। କହିଲେ, ଅଧିକ ଦକ୍ଷ କରିବାକୁ ହେବ ବିଶ୍ୱସ୍ତରୀୟ ସିମୁଲେଟର।